ରାତିରେ ଟୁରିଷ୍ଟ ବୋଟରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ଜଗତସିଂହପୁର ଜିଲ୍ଲା ପାରାଦୀପର ମାଛଧରା ବନ୍ଦରରେ ପ୍ରଦୀପ୍ତ ସାହୁଙ୍କ ଟୁରିଷ୍ଟ ବୋଟଟି ପର୍ଯ୍ୟଟକଙ୍କ ପାଇଁ ଏକ ନୂଆ ଆନନ୍ଦ ଦେଉଥିବା ବେଳେ କିଛି ଅର୍ଥ ଆୟ କରି ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ କରୋନା ମହାମାରୀରେ ପର୍ଯ୍ୟଟନ ସ୍ଥଳୀ ବନ୍ଦ ଥିବାରୁ ବୋଟଟିକୁ ସେ ନିଜ ହେଫାଜତରେ ରଖିଥିଲେ। ହେଲେ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ସେଥିରେ ନିଆଁ ଲଗାଇ ଦେଇଥିବାରୁ ବୋଟଟି ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ମେରାଇନ୍ ଥାନା ପୋଲିସ ତଦନ୍ତ ଜାରି ରଖିଛି।
ଆପଣ ପରିଚୟ ଦେବେ।
ମୋ ନାଁ ପ୍ରଦୀପ୍ତ କୁମାର ସାହୁ, ପାରାଦ୍ୱୀପ ନେହେରୁ ବଙ୍ଗଳା ଫିସିଂ ବେସରେ ଅଛି।
କ'ଣ ଘଟଣା ଘଟିଛି ଆପଣଙ୍କର?
ଘଟଣା କ'ଣ, ଟୁରିଷ୍ଟ ବୋଟ୍ ମୁଁ ନୂଆ କରି କରିଥିଲି। ଏଇ 3 ବର୍ଷ ହେବ ନୂଆ କରି ଆରମ୍ଭ କରିଥିଲି। ମୁଁ ବହୁ ହାତ ପ୍ରତିଭା ଦେଇ ସେ ବୋଟ୍ଟି ଚାଲୁଥିଲା। ତାପରେ ବିଭିନ୍ନ ସମସ୍ୟା ବି ଆସୁଥିଲା, ମୁଁ ତାକୁ ଯେମିତି କରି ଚଲାଉଥିଲି। ଏବେ ରିସେଣ୍ଟଲି କୋଭିଡ଼ ପାଇଁ 2 ବର୍ଷ ହେଲା, ଯେହେତୁ କଲେକ୍ଟରଙ୍କ ଅର୍ଡ଼ର ଥିଲା ଯେ କୋଭିଡ଼ କଟକଣା ଲାଗୁ ରହିଛି, ତେଣୁ ସେଥିରେ କୌଣସି ପର୍ଯ୍ୟଟକ ଆସୁନଥିଲେ। ମୁଁ ସେଥିପାଇଁ ବୋଟ୍ ଉପରେ ଟିକେ ରଖିଦେଇଥିଲି। ତାପରେ ବୋଟ୍ ଟିକେ କଲର୍ ଫଲର୍ କରିବା, ତାକୁ ଟିକେ ଇଞ୍ଜିନ୍ ଫିଞ୍ଜିନ୍ କାମ କରିବା, ଏମିତି ପରିଷ୍କାର ପରିଚ୍ଛନ୍ନ କରି ତାକୁ ପୁଣି ଏଇ ବର୍ଷ ରେଡ଼ି କରିଥାନ୍ତି। କିନ୍ତୁ ହୁଏତ କୌଣସି କାରଣବଶତଃ ହଉ କି କିଏ ଲଗେଇ ଦେଉ ପ୍ରତିବାଦୀ, କିଏ ଯାହାର କ'ଣ ହିସାବ ଥିବ, କିନ୍ତୁ ସେ ପୁରା ଟୋଟାଲ୍ ପୋଡ଼ି ପାଉଁଶ ହେଇଯାଇଛି। ପେଟ୍ରୋଲ ଢାଳି ଦେଉ ନିଆଁ ଲାଗିଛି ସନ୍ଦେହ ଯାହା ହେଉଛି। ତେଣୁ ସେ ପୁରା ଆଉ ତାର କିଛି ନାହିଁ, ଅବଶ୍ୟ ଶେଷ ହେଇଯାଇଛି।
କେତେ ମୂଲ୍ୟରେ କିଣିଥିଲେ?
ମୁଁ 6,60,000 କିଣିଥିଲି। 6 ଲକ୍ଷ 30, ଟ୍ୟାକ୍ସ 30 ମିଶିକି 6,60,000 ହେଇଥିଲା।
କେତେ ବର୍ଷ ଚାଲିଛି, କେତେ ବର୍ଷ?
3 ବର୍ଷ ପରେ 4 ବର୍ଷ ଚାଲିଛି, ଆଉ 4 ବର୍ଷ।
ଏ ବାବଦରେ କାହାକୁ ଅଭିଯୋଗ କରିଛନ୍ତି?
ଅଭିଯୋଗ ମୁଁ ଥାନାରେ ଅଭିଯୋଗ ଲେଖିଛି। ତାପରେ ଇନ୍ସୁରାନ୍ସ କଭର ବି ଅଛି। ତାପରେ ଫାୟାର ଷ୍ଟେସନ ଡାକିଥିଲି, ସେମାନେ ବି ଦେଖିଛନ୍ତି, ସବୁ ନିଆଁ ଲିଭେଇତେ ଆସିକି।
ସେମିତି କିଛି ସନ୍ଦେହ କରୁଛନ୍ତି?
ସନ୍ଦେହ ତ ମୁଁ ତ ଦେଖିନି କାହାକୁ, ସନ୍ଦେହ କାହାକୁ କରିବି? ତେଣୁ ସେମିତି ଅନେକ ଲୋକ ସନ୍ଦେହ ଆସିବେ।
ଘଟଣା କେତେବେଳେ ଘଟିଛି?
ଘଟଣା ରାତି ଘଟିଛି 15 ତାରିଖ ଗୁରୁବାର ଦିନ ରାତି 2ଟାରୁ 3ଟା ଭିତରେ ନିଶ୍ଚୟ କିଏ ଲଗେଇଛି। ତେଣୁ ଆମେ ପାହାନ୍ତାରେ ଆମ ଲୋକ ଆସି ଡାକିଲେ, ପୁରା ଭୋର ଭୋର 4:30 5ଟା ସୁଦ୍ଧା ଡାକିଲେ ଯେ ତୁମ ବୋଟ ନିଆଁ ଲାଗିଯାଇଛି। ଆମେ ଉଠି ଦୌଡ଼ିଲା ବେଳକୁ ଆଉ କିଛି ନାହିଁ, ଅଲରେଡ଼ି ପୁରା ଇଞ୍ଜିନ୍ ସବୁ ଯାଇଛି। ଇଞ୍ଜିନ୍ଟା ବଞ୍ଚି ଯାଇଥିଲେ ଯାହା ଚଳିଥାନ୍ତା, ବୋଟ୍ ନାହିଁ କି ଇଞ୍ଜିନ୍ ନାହିଁ, ସମ୍ପୂର୍ଣ୍ଣ ରୂପେ ମାନେ ମୋତେ ନୂଆ କରିବାକୁ ପଡ଼ିବ। ଆଉ ବର୍ତ୍ତମାନ ବହୁତ ପଇସା ଇନଭେଷ୍ଟମେଣ୍ଟ, ନୂଆ କରିବି, ଟାଇମ୍ ଲାଗିବ, ତାପରେ ପଇସା ବି, ତାପରେ ପୁଣି ସବୁ ପାରିପାର୍ଶ୍ୱିକ ବି ସବୁ ଅଛି, ବିଭିନ୍ନ ସବୁ ଡକୁମେଣ୍ଟ ସବୁ ରେଡ଼ି କରିବାକୁ ପଡ଼ିବ। କିନ୍ତୁ ଏମିତିଆ ସମସ୍ୟା ମୋତେ ଲାଗିଲା ଗୋଟେ ନୂଆ କରି ଆରମ୍ଭ କରିଥିଲି, ମୋତେ ବହୁତ ହାତ ପାତି ହେଲାଣି, ଚାଲିବାକୁ କଷ୍ଟ ହେଉଛି।
ଏବେ କ'ଣ ଚାହୁଁଛନ୍ତି?
ଚାହୁଁଛି ପର୍ଯ୍ୟଟନ ବହୁତ ଭଲ ହେବ, ବହୁତ ଡେଭଲପ୍ ହେଇପାରିବ ଏଠି। ମୁଁ ବି କରିବି ନିଶ୍ଚିନ୍ତ। ଆହୁରି ଏମିତି ତ ସମସ୍ୟା ଆସିବ, ମୁଁ କିନ୍ତୁ ନୂଆ କରି ପୁଣି କରିବି। କିଛି ପ୍ରୋତ୍ସାହନ ଯଦି ହୁଅନ୍ତା ସରକାର ତରଫରୁ, ମୋତେ ଯେଉଁ ହାତ ପାତି ଆସୁଛି ସେସବୁ ଯଦି ଦୂରେଇ ଦିଅନ୍ତେ, ମୁଁ ଆହୁରି ଭଲ ରୂପେ କରନ୍ତି, ଆହୁରି ଡେଭଲପ୍ କରିବି, ଆହୁରି ବଢ଼ିଆ କରି କରିବାକୁ ଚାହୁଁଛି। ମୋର ଅନେକ ଯୋଜନା ଅଛି ଭଲ ରୂପେ କରିବା ପାଇଁ। ଧର ୱାଟର ସ୍କୁଟର ହଉ କି ସ୍ପିଡ଼ ବୋଟ୍ ହଉ, ଆଉ ପ୍ୟାସେଞ୍ଜର ମାନେ ଅଧିକ ଲୋକ ବସିକିରି ଭଲ ହାଉସ୍ ବୋଟ୍।
ବ୍ୟୁରୋ ରିପୋର୍ଟ, ସିଏଫଆଇ ସମାଚାର।